Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯେଉଁ ଜିକେର ଆମେ ସିରିଜ୍ ନେଇଛେ, କ'ଣ ନା ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଏଇପରି ଆପଣଙ୍କର ମିକ୍ସ ଜିକେ, କ'ଣ ନା ମିକ୍ସ ଜିକେ ସବୁତିକ ଇନକ୍ଲୁଡ଼ିଂ ହେଇକି ଆପଣଙ୍କ ଅଛି। ଜୋଗ୍ରାଫି, ପଲିଟି, ଆପଣଙ୍କର ହିଷ୍ଟ୍ରି ହଉ, କରେଣ୍ଟ ଆଫେୟାର, କମ୍ପ୍ୟୁଟର ସବୁତିକ ମିକ୍ସ ଅଛି। ଆପଣ ଯଦି ସ୍ପେସିଆଲି SI 2021 ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ ଏକ୍ଜାମ୍ ଆପଣ ଯେତିକି ଦିନ ରହିଲା, ଏହା ପାଇଁ ଏବେଠାରୁ ଆପଣ ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି କାଲି ମୁଁ ଏହାର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି ଏବଂ ସେଇଟା ପ୍ରୋଭାଇଡ଼ କରିଛି। ଯଦି ଆପଣ ଯାଇନାହାନ୍ତି, ତାକୁ ଯାଇ ଦେଖନ୍ତୁ ବା ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟା ମୁଁ ଦେଇଦେବି ଆଉ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଭିଡ଼ିଓର ଲିଙ୍କଟା ଦେଇଦେବି, ଆପଣ ଯାଇ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆପଣ ଆସିଛନ୍ତି, ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ କ'ଣ କରନ୍ତୁ, ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଥିରେ ଆପଣ ଜଏନ୍ ହୁଅନ୍ତୁ। ସେଇଥିରେ ଜଏନ୍ ହେବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଏଇ ଯେଉଁ PDF, ଏଇ ଯେଉଁ ଭିଡ଼ିଓଟା ଆଜି ସରିବ, ଏହାର PDFଟା ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇବେ। ଆଉ ଟେଲିଗ୍ରାମ ଚ୍ୟାନେଲ ହେଉଛି ନାଁ ହେଉଛି MS study centre, ଯେଉଁଟାକି ଡିସ୍କ୍ରିପସନ୍ ଲିଙ୍କରେ ମୁଁ ତାର ଲିଙ୍କଟା ଦେଇଦେଇଛି। ଆଉ କ'ଣ ନା ଡେଲି ରାତି 9ଟାରେ, ଏଇ ଯେଉଁ 9ଟାରେ ଆମେ ସବୁଦିନ କ'ଣ କରିବା ନା କ୍ଲାସ୍ କରୁଛେ ବା କୁଇଜ୍ କରୁଛେ, କ୍ଲାସ୍ ନୁହଁ, ସରି, କୁଇଜ୍। ସକାଳ 7ଟାରେ ଡେଲି ଆପଣଙ୍କ ୟୁଟ୍ୟୁବରେ କ୍ଲାସ୍ ଫ୍ରିରେ ପ୍ରୋଭାଇଡ଼ ହେଉଛି ଆଉ ଡେଲି 9ଟାରେ ଆପଣଙ୍କୁ କ'ଣ ହେଉଛି ନା କୁଇଜ୍ ପ୍ରୋଭାଇଡ଼ କରୁଛି। କେତେ କୁଇଜ୍ ନା 100+ ଆପଣଙ୍କୁ MCQ ଆକାରରେ କୁଇଜ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ବା ଗୋଟେ ରିଭିଜନ ପ୍ରକ୍ରିୟା କାମ କରୁଛି। ଆପଣ ଯଦି ପୂର୍ବରୁ ଦେଇନାହାନ୍ତି ବା ଯେଉଁମାନେ ଦେଇଛନ୍ତି ତାଙ୍କଠାରୁ ମଧ୍ୟ ଦେଇକି ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସିଓର ମୁଁ କହିବି ଆପଣ 100% କିଛି ନ ଭାବିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ସିଓର ଆପଣଙ୍କର ଏଇଟା ବେନିଫିଟ୍ ହେବ। ବାସ୍, ଆଉ କିଛି ନାହିଁ। ବର୍ତ୍ତମାନ ଦେଖିବା କ'ଣ ନା ଏଠି ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଜାଣିଥିବେ କାଲି OSSSର ଅଲରେଡ଼ି କ'ଣ ହେଇଛି ନା ଏକ୍ଜାମ କ୍ୟାଲେଣ୍ଡର ବାହାରିଯାଇଛି, RI, ARI, ଅମିନ। ଏବେ ଆପଣ ଯୋଉଟା ବାହାରିଛି, ଏଇ ମାସରେ ଆପଣଙ୍କର କ'ଣ ବାହାରିବ ନା ଫରେଷ୍ଟ ଗାର୍ଡ ବାହାରିବ ଆଉ ଫରେଷ୍ଟର, ଏଇ ଯୋଉ ଦିଟା ବାହାରିବ। ଆଉ ବର୍ତ୍ତମାନ SI 2021, ଏହାକୁ ଆମେ ଟାର୍ଗେଟ କରି ପୁରା ପଢିବା। ଡେଲି ଆପଣଙ୍କ ରେଗୁଲାର ବେସିସରେ କ୍ଲାସ୍ ହବ। ଆପଣ ଯଦି କ୍ଲାସଟି ଭଲ ଲାଗୁଛି, ଆପଣ ନିଜେ ଦେଖ ଆଉ ନିଜେ ଦେଖି ସାରି କ୍ଲାସଟିକୁ ଆପଣ ସେୟାର କରନ୍ତୁ। କେହି କ୍ଲାସକୁ ସେୟାର କରୁନାହାନ୍ତି, ଯାହାଫଳରେ କିଛି ମୋର ମୋଟିଭେସନ ଆପଣ କରନ୍ତୁ ଯେ କ୍ଲାସକୁ ସେୟାର କରି ମୋତେ ଆପଣ ମୋଟିଭେସନ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କାଲି ଏଇଠି ଆପଣ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଏଇଠି ଯେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଏଇ ଯୋଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ନା 8 ମାର୍ଚ୍ଚରେ ମୁଁ କହିଥିଲି। ଆକୁ କହିବା ଦ୍ୱାରା ଆପଣ ଯୋଉଟା କରୁଛନ୍ତି, ମୁଁ ଯୋଉଟା କମେଣ୍ଟ ବାର ଦଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେହି କିଛି ଜଣାଉନାହାନ୍ତି। ଦେଖନ୍ତୁ, ଏ କୋଶ୍ଚିନ୍ଟି ଯିବା ପୂର୍ବରୁ ମୁଁ ଆଉଥରେ କହୁଛି, ଯାହା ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦଉଛି ତାକୁ ଆପଣ ନୋଟ୍ କରି ଲେଖନ୍ତୁ, କାରଣ ଗୋଟିଏ କୋଶ୍ଚିନ୍, ଏଇ ଗୋଟିଏ କୋଶ୍ଚିନ୍ ମୁଁ କରିବିନି, ଏଇ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ 10ଟି MCQ କରିବି। ତେଣୁକରି ଆପଣ ଯାହା ମୁଁ MCQ ବା ଯାହା ଏକ୍ସଟ୍ରା ଇନଫର୍ମେସନ ଦଉଛି ତାକୁ ଆପଣ ନୋଟ୍ କରି ରଖନ୍ତୁ। ଏଇଠି ଆଜିର ଫାଷ୍ଟ କୋଶ୍ଚିନ୍ ପିଲେ ଦେଇଛି, Who completed the structure of Qutub Minar? ଏଇ ଯୋଉ ଆପଣ ଜାଣିଥିବେ, ଏଇ ଯୋଉ କୁତୁବ ମିନାର ହେଇଛି, ଏଇ ଯୋଉ କୁତୁବ ମିନାର ହେଇଛି, ୟାକୁ କିଏ କମ୍ପ୍ଲିଟେଡ କରିଥିଲେ? ଆପଣ କିଏ କହିବେ ନା କୁତୁବୁଦ୍ଦିନ ଆଇବାକ ଭାବି କହିଦେବେ। ନାଇଁ, କୁତୁବୁଦ୍ଦିନ ଆଇବାକ କଲେ ଆପଣ କଣ କରିବେ? 100% ଭୁଲ ମାର୍କ। ତାହେଲେ ରାଇଟ୍ ଆନ୍ସର ସାର୍ କିଏ ନା ଏଇ ଯୋଉ କନଷ୍ଟ୍ରକ୍ସନ, ଦେଖନ୍ତୁ, ଏଇ ଯେତେବେଳେ କୁତୁବ ମିନାର ହେଲା, ଆକୁ ଷ୍ଟାର୍ଟ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। ଯଦି ପ୍ରଶ୍ନରେ ପଚାରିଥାନ୍ତା ହୁ ଷ୍ଟାର୍ଟ, ଆପଣ କହିଥାନ୍ତେ କୁତୁବୁଦ୍ଦିନ ଆଇବାକ। କିନ୍ତୁ ସେ କଣ ଦେଇଛି ନା ହୁ କମ୍ପ୍ଲିଟେଡ। କଣ ଦେଇଛି ନା କମ୍ପ୍ଲିଟେଡ କିଏ କଲେ? କିଏ କଲେ ଆକୁ କମ୍ପ୍ଲିଟେଡ ନା ଇଲତୁତମିଶ। ଏଇ ଯୋଉ ଇଲତୁତମିଶ, ସେ କଣ କଲେ ନା କମ୍ପ୍ଲିଟେଡ କଲେ। ମଡର୍ନ ହିଷ୍ଟ୍ରି ଯଦି ଆପଣ ଦେଖିବେ, ତାର ଦିଟା, ଗୋଟେ ହଉଛି ଦିଲ୍ଲୀ ସୁଲତାନ ଆଉ ଗୋଟେ ହଉଛି ମୋଗଲ ଏମ୍ପାୟାର। ଏଇ ଦିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଦିଲ୍ଲୀ ସୁଲତାନର ଆପଣ ଦେଖିବେ କୁତୁବୁଦ୍ଦିନ ଆଇବାକ ଅଛନ୍ତି। କୁତୁବୁଦ୍ଦିନ ଆଇବାକ କଣ ନା who is the founder of Delhi Sultan? ଏ ଯୋଉ ଦିଲ୍ଲୀ ସୁଲତାନ ଅଛି, ଏହାର ଫାଉଣ୍ଡର କିଏ? ଆପଣ କହିବେ କୁତୁବୁଦ୍ଦିନ ହଉଛନ୍ତି ଆଇବାକ ହଉଛନ୍ତି ଫାଉଣ୍ଡର। ଏଇଠି ଯଦି ଆପଣଙ୍କୁ ପଚାରିବ who is the real founder of Delhi Sultan, ଆପଣ ଆଖି ବୁଜିକି କହିବେ କିଏ ନା ଇଲତୁତମିଶ। ବେଶୀ ଆଖି ବୁଜିବେନି, ମାଇନସ ମାର୍କ ହେଇଯିବ। ଏଇ ଯୋଉ ଇଲତୁତମିଶ ଅଛନ୍ତି, ତାଙ୍କୁ ଆଉ ମଧ୍ୟ କଣ କହୁ ଆମେ ନା ସ୍ଲେଭ ଅଫ the slave. ମାନେ କଣ? Slave, SLAVE, slave of the slave. ଯାହା କହୁଛି ତାକୁ ଆପଣ ଲେଖନ୍ତୁ। ବର୍ତ୍ତମାନ ଦେଖିବା କୁତୁବୁଦ୍ଦିନ ଆଇବାକ। ଏଇ ଯୋଉ କୁତୁବୁଦ୍ଦିନ ଆଇବାକ ରହିଲେ, ଆଙ୍କୁ ଗୋଟେ ଟାଇଟେଲ ଦିଆଯାଇଥିଲା। ଗୋଟେ କଣ ଦିଆଯାଇଥିଲା ନା ଆଙ୍କୁ ସୁଲତାନ ଅର ମଲ୍ଲିକ ବା ମଲ୍ଲିକ ଆଖ୍ୟା ଆକୁ ଦିଆଯାଇଥିଲା। କାହାକୁ ନା ଏ ଯୋଉ କୁତୁବୁଦ୍ଦିନ ଆଇବାକ। ଏଇ ଯେତେବେଳେ କୁତୁବୁଦ୍ଦିନ ଆଇବାକ ଥିଲେ, ସେ ତାଙ୍କର କ୍ୟାପିଟାଲ କେଉଁଠାରେ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ତାଙ୍କର କ୍ୟାପିଟାଲ ଲାହୋର ଠାରେ କରିଥିଲେ। କେଉଁଠାରେ ନା ଲାହୋର ଠାରେ କୁତୁବୁଦ୍ଦିନ ଆଇବାକ ତାଙ୍କର କ୍ୟାପିଟାଲ କରିଥିଲେ। ଯେତେବେଳେ କୁତୁବୁଦ୍ଦିନ ଆଇବାକ ପରେ କିଏ ରାଜ୍ୟ ସମ୍ଭାଳିଲେ ନା ଇଲତୁତମିଶ। ଏଇ ଯୋଉ ଇଲତୁତମିଶକୁ, ଯାହାକୁ ଆମେ real founder of Delhi Sultan କହୁଛେ, ଇଏ ତାଙ୍କର କ୍ୟାପିଟାଲ କୋଉଠି ନା ଏଇ ଯୋଉ ଲାହୋରରୁ ସିଏ ତାଙ୍କର ଟ୍ରାନ୍ସଫର କରିଦେଇଥିଲେ। କୋଉଠି ପିଲେ ନା ଦିଲ୍ଲୀ କି କରିଦେଇଥିଲେ। କୋଉଠି ପିଲେ ନା ଦିଲ୍ଲୀ। ଲାହୋରରୁ ସିଏ କଣ କରିଥିଲେ ନା ଦିଲ୍ଲୀ କି ତାଙ୍କର କ୍ୟାପିଟାଲ ଟ୍ରାନ୍ସଫର କରିଦେଇଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା, ଏଇ ଯୋଉ କୁତୁବୁଦ୍ଦିନ ଆଇବାକ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯୋଉ କୁତୁବୁଦ୍ଦିନ ଆଇବାକ ଇଏ କେମିତି ମୃତ୍ୟୁବରଣ କରିଥିଲେ? କେମିତି ନା ଯେତେବେଳେ ସେ ପ୍ଲେଇଂ କରିଥିଲେ କଣ ନା ପୋଲୋ, କେତେବେଳେ ନା ପୋଲୋ ଖେଳିକି ସିଏ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। କିଏ ନା କୁତୁବୁଦ୍ଦିନ ଆଇବାକ କରିଥିଲେ। ନେକ୍ସଟ ଦେଖିବା, ଏଇ ଯୋଉ ଗୋଟେ ଆମର ରହିଲେ ଯେ ଇଲତୁତମିଶ, ଇଏ ଗୋଟେ ସିଷ୍ଟମ ବାହାର କରିଥିଲେ। ସେ ସିଷ୍ଟମ ନା କଣ ନା ଇକ୍ତା ସିଷ୍ଟମ। କିଏ ନା IQTAS। ଏଇ ଯୋଉ ଇକ୍ତା ସିଷ୍ଟମ ଆକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ ଇଲତୁତମିଶ। ଆଉ ସବୁଠାରୁ ଫେମସ କ୍ୱେଶ୍ଚିନ୍ କଣ ନା ଆକୁ ସ୍ଲେଭ ଅଫ the slave ମଧ୍ୟ କୁହାଯାଏ। କାହାକୁ କୁହାଯାଏ ପିଲେ ନା ଏଇ ଯୋଉ ଇଲତୁତମିଶକୁ। ନେକ୍ସଟ ଦେଖିବା, ଏଇ ଯୋଉ ଇଲତୁତମିଶକୁ ଆକୁ ଗୋଟେ famous question, important famous question କଣ ନା father of the tomb building। କଣ ନା father of the TOMB, tomb building କଣ ନା କାହାକୁ କୁହାଯାଏ ନା ଏଇ ଇଲତୁତମିଶକୁ କଣ କୁହାଯାଏ ନା father of the tomb building। Complete। ପୁରା ଗୋଟେ କୋଶ୍ଚିନ୍ କହିଲି, ତାହାର ମୁଁ 10ଟି MCQ କରେଇଲି। ଯୋଉ ଯେତିକ MCQ କହିଲି ସବୁତିକ ପୂର୍ବରୁ କୋଶ୍ଚିନ୍ ରିପିଟ୍ ହେଇ ଆସିଛି ଏବଂ ଆଗକୁ ମଧ୍ୟ 100% ପଡ଼ିବ ଏ କୋଶ୍ଚିନ୍ ଗୁଡ଼ା। ତେଣୁକରି ଏକ୍ସଟ୍ରା ଇନଫର୍ମେସନ ଆପଣ ନୋଟ୍ କରି ରଖନ୍ତୁ। ଆଉ ଯଦି ମୋର କହିବାଟା ସ୍ଲୋ ହେଉଛି, ଆପଣ 1.25x ସ୍ପିଡରେ ମଧ୍ୟ ଆପଣ ଦେଖିପାରିବେ। କମ୍ପ୍ଲିଟ୍ ହେଇଗଲା ପିଲେ। ନେକ୍ସଟ କୋଶ୍ଚିନ୍ ଜମ୍ପ କରିବା। ଦେଖନ୍ତୁ, ଆନ୍ସର ଏଇଠି କେତେ ହେଇଛି ନା ମୁଁ ବି ଦେଇଦେଇଛି। ଏଇଟା ଆପଣଙ୍କୁ PDF ଆଜି ପ୍ରୋଭାଇଡ କରିଦେବି, ଆପଣ ସେଟା ଜାଣିପାରିବେ। ନେକ୍ସଟ କିଏ କଣ ନା ହୁ ବିଲ୍ଡ GT road. ଏଇ ଯୋଉ GT road ମାନେ ପିଲା କଣ ନା ଗ୍ୟାଙ୍ଗଟକ୍। କଣ ନା ଏଇ ଯୋଉ ଗ୍ୟାଙ୍ଗଟକ୍ ରୋଡକୁ କିଏ ବିଲ୍ଡ ବା କିଏ ତିଆରି କରିଥିଲେ? ଏଇ ଚାରି ଜଣ ଭିତରୁ କିଏ ତିଆରି କରିଥିଲେ ନା ଶେରଶାହ ସୁରୀ। କିଏ କରିଥିଲେ ନା ଶେରଶାହ ସୁରୀ। ଏଇ ଶେରଶାହ ସୁରୀ କଣ ନା ଆପଣ ଜାଣିଥିବେ, ଯେତେବେଳେ ହେମୁ ବା ହୁମାୟୁନ ଯେତେବେଳେ ଥିଲେ, ଏଇ ହେମୁ କଣ କରିଥିଲେ, ଶେରଶାହ ସୁରୀ ଆଙ୍କ ଭିତରେ କଣ ହେଇଥିଲା ନା ଲଢେଇ ହେଇଥିଲା। ଏଇ ଲଢେଇରେ ଦୁଇ ଥର ଯାକ କିଏ ନା ଏଇ ଯୋଉ ଶେରଶାହ ସୁରୀ କଣ ହେଇଥିଲେ ନା ଜିତିଥିଲେ। ବାକି ଆଙ୍କ ଭିତରେ ଯୋଉ ଲଢେଇ ବା ଯୋଉ ବ୍ୟାଟେଲ ହେଇଥିଲା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ବ୍ୟାଟେଲ। କଣ ହେଇଥିଲା ନା ଗୋଟିଏ ହେଇଥିଲା ବ୍ୟାଟେଲ ଅଫ ଚୌସା। କଣ ନା ବ୍ୟାଟେଲ ଅଫ ଚୌସା, ଆଉ ଗୋଟେ କଣ ହେଇଥିଲା ନା ବ୍ୟାଟେଲ ଅଫ ଖନୁଜ। କଣ ହେଇଥିଲା ନା ବ୍ୟାଟେଲ ଅଫ ଚୌସା, ଆଉ ଗୋଟେ ହେଇଥିଲା ବ୍ୟାଟେଲ ଅଫ ଖନୁଜ। ଏଇ ଯୋଉ ବ୍ୟାଟେଲ ଅଫ ଚୌସା କେବେ ହେଇଥିଲା ନା 1539। ଆଉ ଠିକ ତାରି ଗୋଟିଏ ପର ବର୍ଷ ଅର୍ଥାତ୍ 1540 ଖ୍ରୀଷ୍ଟାବ୍ଦରେ ଏଇଟା କଣ ହେଇଥିଲା ନା ବ୍ୟାଟେଲ ଅଫ ଖନୁଜ। ଏଇ ଯୋଉ ଦିଟା ବ୍ୟାଟେଲ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା ନା ଶେରଶାହ ସୁରୀ ଆଉ ହିମାୟୁ ମଧ୍ୟରେ ହେଇଥିଲା। ଏଇ ଯୋଉ ହିମାୟୁ ଆଉ ଶେରଶାହ ସୁରୀ ମଧ୍ୟରେ ହେଇଥିଲା, ଆକୁ ଜିତିଥିଲା କିଏ ନା ଦିଟା ଆଗ ଜିତିଥିଲା ଶେରଶାହ ସୁରୀ, ତାପରେ ସିଏ କଣ କରିଥିଲେ ଆପଣଙ୍କର ଗ୍ୟାଙ୍ଗଟକ୍ ରୋଡ କରିଥିଲେ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଗୋଟେ କହୁଛି, ଏଇ ଯୋଉ ହେମୁ ଥିଲେ, ଆଙ୍କର ଗୋଟିଏ ବାୟୋଗ୍ରାଫି ଲେଖିଥିଲେ ବା ଗୋଟେ ରୋଡ ଲେଖା ହେଇଥିଲା ବହି। କଣ ନା ଆଙ୍କର ଗୋଟେ ଥିଲା ହିମାୟୁ ନାମା, ସରି ହଁ ହୁମାୟୁଁ ନାମା। ଏଇ ଯୋଉ ହୁମାୟୁଁ ନାମା ନାମକ ଏକ ବହି ଯୋଉ ରୋଡ ହେଇଥିଲା, ଆକୁ କିଏ ଲେଖିଥିଲେ ପରୀକ୍ଷାରେ ପଡିବ। Who wrote the book Humayun Nama? ନହେଲେ ପଡିବ ହୁମାୟୁଁ ନାମା କାହା ନାମରେ ଲେଖା ହେଇଛି, ଆପଣ ଆଖି ବୁଜି କହିଦେବେ ହୁମାୟୁଁ ନାମରେ। ଏଇ ଯୋଉ ହୁମାୟୁଁ ନାମା ଆକୁ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଗୁଲବଦନ ବେଗମ। କଣ ନା ଗୁଲବଦନ ବେଗମ, BEGUM, Gulbadan Begum. ଏଇ ଯୋଉ ଗୁଲବଦନ ବେଗମ ଇଏ କିଏ ନା ହିମାୟୁ ବା ହେମୁଙ୍କର ଭଉଣୀ ଯିଏ, ସିଏ ହଉଛନ୍ତି ଗୁଲବଦନ ବେଗମ, ଯିଏ କି କଣ କରିଥିଲେ ନା ହୁମାୟୁଁ ନାମା ନାମକ ଏକ ବହି ଲେଖିଥିଲେ। Most super important question ଏଇଟା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ପିଲେ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦିଟା କ୍ୱେଶ୍ଚିନ୍ ଆପଣଙ୍କ ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the first female Indian who summited Mount Everest twice।
କୋଉ ମହିଳା, ଇଣ୍ଡିଆର କୋଉ ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢିଛନ୍ତି, ସମିଟେଡ ଦେଇଥର, କ୍ଲାଇମ୍ବ ମଧ୍ୟ ଦେଇପାରିବେ, ଦୁଇଥର ଚଢିଛନ୍ତି କିଏ ନା ଆର ଆନ୍ସର ହଉଛି କିଏ ନା ସନ୍ତୋଷ ଯାଦବ। ଏଇ ଯୋଉ ସନ୍ତୋଷ ଯାଦବ ହଉଛନ୍ତି ଫାଷ୍ଟ ଯିଏକି ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢିଛନ୍ତି। ପିଲାମାନେ, ଫାଷ୍ଟ ଫିମେଲ କିଏ ଯିଏକି ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢିଥିଲେ? ଆପଣ କଣ କହିବେ ନା ବଚେନ୍ଦ୍ରୀ ପାଲ। କଣ ନା ବଚେନ୍ଦ୍ରୀ ପାଲ। କିଏ ନା ବଚେନ୍ଦ୍ରୀ ପାଲ ହଉଛନ୍ତି ଫାଷ୍ଟ ଫିମେଲ ଇଣ୍ଡିଆନ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢିଥିଲେ ପ୍ରଥମ। ଆଉ ଦୁଇଥର ଚଢିଥିଲେ କିଏ ଫାଷ୍ଟ ନା ସନ୍ତୋଷ ଯାଦବ। ଏଇଠି ପିଲାମାନେ ପ୍ରଶ୍ନ ଆସିବ, ଫାଷ୍ଟ ଫିମେଲ ଗଲା ବା ଫିମେଲ ଗଲା, ଏଇଠି ପଚାରିବ ଫାଷ୍ଟ ମେଲ କିଏ, ପ୍ରଥମ ପୁରୁଷ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢିଥିଲେ, ଆପଣ କଣ କହିବେ ନା ଅବତାର ସିଂ ଚେମା। କଣ ନା ଅବତାର, AVATAR, Avatar Singh କଣ ନା ଚେମା। ଇଏ କଣ ହେଇଥିଲା ନା ଫାଷ୍ଟ ମେଲ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢିଥିଲେ। ସେମିତି ଫାଷ୍ଟ ମେଲ ଯିଏକି ଦୁଇଥର ମାଉଣ୍ଟ ଏଭରେଷ୍ଟ ଚଢିଛନ୍ତି। ଯଦି ଫାଷ୍ଟ ଫିମେଲ ସନ୍ତୋଷ ଯାଦବ ଦୁଇଥର ଚଢିଲେ, ସେମିତି ପୁରୁଷ ମଧ୍ୟ ଦୁଇଥର ଚଢିଛନ୍ତି। ସେ ଫାଷ୍ଟ ମେଲ କିଏ ରହିଥିଲେ ନା ଆପଣ କହିବେ କିଏ ନା ଏନଜି ସେପ୍ରା। କଣ ନା NG SERPA, NG Sherpa, NG Sherpa, Sherpa ହେଲା, ସରି, ଏନଜି ସିରିପା ହଉଛନ୍ତି ଯିଏକି ଫାଷ୍ଟ ମେଲ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢିଥିଲେ। ପିଲେ, ଆମର ସବୁଠାରୁ ୱାର୍ଲଡର ଉଚ୍ଚତମ ଶୃଙ୍ଗ ନାମ କଣ ନା ଏଇ ମାଉଣ୍ଟ ଏଭରେଷ୍ଟ। କମ୍ପ୍ଲିଟ ହେଇଗଲା। ଆଉ ଇଣ୍ଡିଆର ମୁଁ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରଖୁଛି ପିଲେ ଏଇଠି, ଇଣ୍ଡିଆର ଉଚ୍ଚତମ ଶୃଙ୍ଗ ବା ହାଏଷ୍ଟ ପିକ୍ ଅଫ ଇଣ୍ଡିଆ କିଏ, K2 ନା କାଞ୍ଚନଜଙ୍ଗ? ଏଇଟା ମତେ ଆପଣ କହିବେ। ନେକ୍ସଟ ରହିଲା ସ୍ପୋର୍ଟସ ରିଲେଟେଡ, ହୋପମ୍ୟାନ କପ୍। ଏଇ ଯୋଉ ହୋପମ୍ୟାନ କପ୍ ଇଏ କେଉଁ ଖେଳ ସହିତ ରିଲେଟେଡ, କାହା ସହିତ ନା ହୋପମ୍ୟାନ କପ୍ ହଉଛି କଣ ନା ଟେନିସ୍ ଖେଳ ସହିତ ରିଲେଟେଡ। ଏମିତି ମଧ୍ୟ ଆପଣଙ୍କୁ ଏକ୍ଜାମରେ ବହୁତ ବାର କୋଶ୍ଚିନ୍ ଆସିଛି, କପ୍ ଦେଇଦେଇଥିବ ଆପଣଙ୍କୁ ସେଇଟା ପଚାରିବ କାହା ସହିତ ରିଲେଟେଡ। ଏଇ ଯୋଉ ହୋପମ୍ୟାନ କପ୍ ଆପଣଙ୍କର ଟେନିସ୍ ସହିତ ରିଲେଟେଡ। ବାକି ରହିଲା କ୍ରିକେଟର କିଛି ଫେମସ। ଏଇ ଯୋଉ କ୍ରିକେଟର କିଛି ଫେମସ ଦେଖନ୍ତୁ, କିଛି ଫେମସ କପ୍ର ନାଁ କହୁଛି। ଗୋଟିଏ ଜାଣିଥିବେ ସିକେ ନାଇଡୁ କପ୍। ଏଇ ଯୋଉ ସିକେ ନାଇଡୁ କପ୍ ଇଏ ହଉଛି କ୍ରିକେଟ ସହିତ। ଦେଓଧର ଟ୍ରଫି, ଦୁଲିପ ଟ୍ରଫି, ଆଉ ଗୋଟେ କଣ ରହିଲା ନା ଇରାନୀ ଟ୍ରଫି, ରଞ୍ଜି ଟ୍ରଫି। ଏସବୁ କଣ ନା ଏଇ ଯୋଉ ଯେତିକି କହିଲି ଏସବୁ ହଉଛି କ୍ରିକେଟ ଖେଳ ସହିତ ଆସୋସିଏଟେଡ। କାହା ସହିତ ନା କ୍ରିକେଟ ଖେଳ ସହିତ ଆସୋସିଏଟେଡ। ନେକ୍ସଟ ଦେଖିବା ହକି ଖେଳ ସହିତ କୋଉ ସବୁ ଖେଳ ମାନେ କୋଉ ଟ୍ରଫି ଆସୋସିଏଟେଡ। ଆପଣ ଜାଣିଥିବେ ଆଗା ଖାଁ ଗୋଟେ କପ୍ ଅଛି, ଆଗା ଖାଁ ଟ୍ରଫି। ତାପରେ ଆପଣଙ୍କର ଆଉ କିଏ ରହିଲା ନା ଧ୍ୟାନଚାନ୍ଦ ଟ୍ରଫି। କିଏ ନା ଧ୍ୟାନଚାନ୍ଦ, କଣ ନା ଧ୍ୟାନଚାନ୍ଦ। ଏ ଧ୍ୟାନଚାନ୍ଦଙ୍କ ନାଁରୁ ମନେ ରହିଲା ଯୋଉ ଆମର ହାଏଷ୍ଟ ଖେଳ ରତ୍ନ, ଯୋଉ ରାଜୀବ ଗାନ୍ଧୀ ଖେଳ ରତ୍ନ ଥିଲା ହାଏଷ୍ଟ, ବର୍ତ୍ତମାନ ସିଏ ଚେଞ୍ଜ ହେଇ କାହା ନାଁରେ ଅଛି ନା ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ଇଏ ହଉଛନ୍ତି କଣ ନା ଜଣେ ହକି ବା ଧ୍ୟାନଚାନ୍ଦ କାହା ସହିତ ରିଲେଟେଡ ନା ହକି ସହିତ ରିଲେଟେଡ। ନେକ୍ସଟ ପିଲେ ରହିଲା ଫୁଟବଲ। ଏଇ ଯୋଉ ଫୁଟବଲ ଖେଳ ରହିଛି ଏହାର ଫେମସ ହଉଛି ଫିଫା। ଫିଫା କହିଲେ ଆପଣ ଫୁଟବଲକୁ ବୁଝେଇବେ। ଆଉ କିଏ କିଏ ଗୋଟେ ଜାଣିଥିବେ ଡୁରାଣ୍ଡ କପ୍, କଣ ନା ଡୁରାଣ୍ଡ କପ୍, ନେହେରୁ କପ୍, ଆଉ ଗୋଟେ କିଏ ନା ରୋଭର କପ୍। କଣ ନା ରୋଭର, ଏଇଟା କଣ ଟେନିସ୍ ଭାବିବେନି, ରୋଭର ହଉଛି ଆପଣଙ୍କର ଫୁଟବଲ ସହିତ କମ୍ପ୍ଲିଟ। ଆପଣ ପାଇଁ ମୋର ଏଇଠି ଗୋଟେ କମେଣ୍ଟ ରହିଲା, ସନ୍ତୋଷ ଟ୍ରଫି ବହୁତ ଥର ଆକୁ ନାଁ ଶୁଣିଥିବେ, କନଫ୍ୟୁଜିଂ କୋଶ୍ଚିନ୍। ଏଇ ଯୋଉ ସନ୍ତୋଷ ଟ୍ରଫି ରହିଲା ଇଏ କେଉଁ ଖେଳ ସହିତ କଣ ଆସୋସିଏଟେଡ ବା କାହା ସହିତ, ଆପଣ ମତେ ଏଇଟା କହିବେ। ବାକି ଆର ଆନ୍ସର କଣ ହେଇଗଲା ନା ହୋପମ୍ୟାନ କାହା ସହିତ ନା ଅପସନ ଏ ହଉଛି କଣ ନା ଟେନିସ୍ ଖେଳ ସହିତ ହୋପମ୍ୟାନ ଆପଣଙ୍କର ଆକ୍ୱେଣ୍ଟେଡ। ନେକ୍ସଟ ଦେଖିବା, What is the life span of RBC? ଆପଣ ଜାଣିଥିବେ ଆମର ଦିଟା ବ୍ଲଡ, ଗୋଟେ ହଉଛି ଆରବିସି, ଗୋଟେ ଡବ୍ଲ୍ୟୁବିସି, ଗୋଟେ ହଉଛି କଣ ପ୍ଲାଟିଲେଟ୍। କଣ ହଉଛି ନା ପିଲେ ପ୍ଲାଟିଲେଟ୍। ଏଇ ଯୋଉ ଆରବିସି ଦେଇଛି ତାର ଲାଇଫ ସ୍ପାନ୍ ମାନେ ଜୀବନ କାଳ କେତେ ବର୍ଷ ପର୍ଯ୍ୟନ୍ତ ଆରବିସି ବଞ୍ଚିପାରିବ, କେତେ ବର୍ଷ ନୁହଁ କେତେ ଦିନ ପର୍ଯ୍ୟନ୍ତ। ଆରବିସି ର ଲାଇଫ ସ୍ପାନ୍ କେତେ ନା 120 ଦିନ, 120 ଡେଜ୍। ଏଇଠି ଆରବିସି ବା ରେଡ୍ ବ୍ଲଡ ସେଲ୍ ଏହାର ଅନ୍ୟ ନାମ କଣ? ପ୍ରଶ୍ନ କଣ ନା ଆରବିସି ର ଅନ୍ୟ ନାମ କଣ? କଣ ନା ଇରୋଥ୍ରୋସାଇଟ୍। କଣ ନା ଇରୋଥ୍ରୋସାଇଟ୍ କାହାର ନା ଆରବିସି ର ଅନ୍ୟ ନାମ। ସେମିତି ଆଉ ଗୋଟେ କିଏ ରହିଲା ପିଲେ ନା ଡବ୍ଲ୍ୟୁବିସି। ଏଇ ଯୋଉ ଡବ୍ଲ୍ୟୁବିସି ର ଫୁଲ ଫର୍ମ କଣ ନା ଲ୍ୟୁକୋସାଇଟ୍। କଣ ନା ଲିଉ ସିଓ ଲିଉ ନାଇଁ LELEUKOCYT। କାହାର ଏଇଟା ନା WBC। RBC ର ଫୁଲ ବା RBC ର ଅନ୍ୟ ନାମ ହଉଛି କଣ ନା ଇରିଥ୍ରୋସାଇଟ୍। କଣ ନା ଇରିଥ୍ରୋସାଇଟ୍। ଆଉ WBC ର ଫୁଲ ଫର୍ମ ନାମ କଣ ନା ଲ୍ୟୁକୋସାଇଟ୍। ଆଉ ଗୋଟେ ରହିଲା କିଏ ନା ପ୍ଲାଟିଲେଟ୍। ଏଇ ଯୋଉ ପ୍ଲାଟିଲେଟ୍ ରହିଲା, ଏହାର ଫୁଲ ଫର୍ମ କଣ ନା ଥ୍ରମ୍ବୋସାଇଟ୍। କଣ ନା THROMB, thrombocyte। କାହାର ନା ପ୍ଲାଟିଲେଟ୍ ର ହଉଛି ଫୁଲ ଫର୍ମ ହଉଛି, ଅନ୍ୟ ନାମ ହଉଛି କଣ ନା ଥ୍ରମ୍ବୋସାଇଟ୍। RBC ର ଅନ୍ୟ ନାମ ହଉଛି ଇରିଥ୍ରୋସାଇଟ୍। ଆଉ କାହାର ହେଲା ନା WBC ର ଅନ୍ୟ ନାମ ହଉଛି କଣ ନା ଲ୍ୟୁକୋସାଇଟ୍। ବାକି ରହିଲା ଯଦି RBC ର ଲାଇଫ ସ୍ପାନ୍ ହେଲା କେତେ ନା 120 ଦିନ ବା 120 ଡେଜ୍। ଆଉ WBC ର କେତେ ନା 10 ଟୁ 12 ଡେଜ୍। କାହାର ନା WBC ର। ଆଉ ପ୍ଲାଟିଲେଟ୍ ର କେତେ ନା 8 ଟୁ 10 ଡେଜ୍। ଏସବୁ କଣ ତା ଲାଇଫ ସ୍ପାନ୍ ମାନେ ଲାଇଫ ପିରିୟଡ଼ ହଉଛି ଏତିକି। ଆଉ ଗୋଟେ ପିଲା ବାକି ରହିଲା, ଏଇ ତିନିଟା RBC, WBC ଆଉ ପ୍ଲାଟିଲେଟ୍, ଇଏ କେଉଁଠୁ ଫର୍ମେସନ, କେଉଁଠୁ ତିଆରି ହୁଏ ନା ବୋନ୍ ମ୍ୟାରୋ। କଣ ନା ବୋନ୍ ମ୍ୟାରୋରୁ କଣ ହୁଏ ନା ଆପଣଙ୍କର ଏଇ ତିନିଟା କଣ ହୁଏ ନା ତିଆରି ହୁଏ। ଆଉ ସବୁଠୁ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟା ଭିତରେ ହଉଛି ଏଇ ଯୋଉ RBC, WBC ଆଉ ପ୍ଲାଟିଲେଟ୍, ୟାଙ୍କର ସବୁ ରେସିଓ କେତେ? ଦେଖନ୍ତୁ, RBC ର ରେସିଓ ହଉଛି 600, WBC ର ହଉଛି 1, ପ୍ଲାଟିଲେଟ୍ ର ରେସିଓ ହଉଛି କେତେ ନା 40। ଆପଣ ଯଦି ଖାଲି ଏକ୍ଜାମ ପଚାରିଲା ଯେ WBC ଆଉ ପ୍ଲାଟିଲେଟ୍ ଆହାର ରେସିଓ କେତେ, ଆପଣ କହିବେ 1:40। ଯେତିକି ପଚାରିବ RBC ଆଉ WBC ର ରେସିଓ କେତେ, ଆପଣ କଣ କରିବେ ନା 600:1। କମ୍ପ୍ଲିଟ ହେଇଗଲା ନା ନାହିଁ? ଆଉ କଣ ସେପ୍ ଟିକେ କହିଦଉଛି। ଏଇ ଯୋଉ ରହିଲା ଆପଣ RBC, ଆର ସେପ୍ ମାନେ ସାଇଜ କିପରି ନା ବାଇ କନକେଭ କହିପାରିବ ନା ରାଉଣ୍ଡ ଆକାରରେ, କାହାର? RBC ର ସାଇଜ। ଆଉ WBC ର ସେପ୍ ବା ସାଇଜ ବା ଆକାର କେମିତି ନା ଆପଣ କହିବେ ଇରେଗୁଲାର, କୌଣସି ଗୋଟେ ତାର ସେମିତି ନାହିଁ, ଆମ ଭଳିଆ ଗୋଟେ କଣ ଇରେଗୁଲାର, କାହାର ନା ଏଇଟା WBC। ବାକି RBC ର ସେପ୍ ବା ସାଇଜ ବା ଆକାର ଆପଣ କଣ କହିବେ ନା ବାଇ କନକେଭ ବା ଆପଣ ମଧ୍ୟ ସ୍କୋୟାର କହିପାରିବେ, କିନ୍ତୁ ରାଇଟ୍ ଆନ୍ସର ହବ ତାର ବାଇ କନକେଭ। ଆର ଆନ୍ସର କେତେ ହେଲା? 120 ଡେଜ୍ ହେଉଛି ଲାଇଫ ସ୍ପାନ୍ ପିରିୟଡ଼ କାହାର ନା RBC ର। କମ୍ପ୍ଲିଟ୍ ହେଇଗଲା। ଏ ଯୋଉ RBC, WBC, platelet, ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯାହା ବି କହିଲି ଏକ୍ସଟ୍ରା ଇନଫର୍ମେସନ ତାକୁ ନୋଟ୍ କଲ ନା ନାହିଁ? ଯଦି ଏପର୍ଯ୍ୟନ୍ତ ବି ନୋଟ୍ କରୁନ, ଭିଡ଼ିଓକୁ ପଜ୍ କର, ଏବେ ଯାହା କହୁଛି ନୋଟ୍ କର। ଆଉ ଯଦି କ୍ଲାସଟି ଭଲ ଲାଗୁଛି ବା ଏକ୍ସପ୍ଲାନେସନଟା ଆପଣଙ୍କୁ ଭଲ ଲାଗୁଛି, ଆପଣ 100% ଆକୁ ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଆପଣଙ୍କୁ କ୍ଲାସଟି ଲାଗୁଛି। ନେକ୍ସଟ ଦେଖିବା ପିଲାମାନେ, କଣ ଦେଇଛି ନା in which year firstly national emergency, ଆମର ଯୋଉ ନ୍ୟାସନାଲ ଏମର୍ଜେନ୍ସି ଇଣ୍ଡିଆରେ କେବେ ଲାଗିଥିଲା ଫାଷ୍ଟଲି? ଫାଷ୍ଟ ଆମର ଏଇଠି ଗୋଟେ ଆପଣଙ୍କୁ question, polity question, super question. First ଏଇଠି କୁହ, ଏଇ ଯୋଉ ଏମର୍ଜେନ୍ସି ୱାର୍ଡ ବା ଏମର୍ଜେନ୍ସି ଟର୍ମ ଇଏ କେତେ ନମ୍ବର ପାର୍ଟରେ ଅଛି ପଲିଟିରେ? କେତେ ନମ୍ବର ପାର୍ଟରେ ଅଛି ନା ଏଇଟା ଅଛି କେତେ ନା ପାର୍ଟ ଭି। କେତେ ନା ପାର୍ଟ ଭି, ସରି, ପାର୍ଟ 18, ଭି ନୁହଁ, ପାର୍ଟ 18। ଆଉ ଆର୍ଟିକିଲ କେତେ ନା 352 ଟୁ 356 କଣ ଦେଇଛି ନା ଏଇ ଏମର୍ଜେନ୍ସି ବାବଦରେ ଦେଇଛି। ଏଇଠି ପିଲା ମୋର ଆଉ ଗୋଟେ କୋଶ୍ଚିନ୍, ଆମର ଏମର୍ଜେନ୍ସି କେତେଟା ଅଛି ନା ତିନୋଟି ଏମର୍ଜେନ୍ସି ଅଛି। ତିନୋଟି ଏମର୍ଜେନ୍ସି କଣ? ଗୋଟିଏ ହେଲା ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟିଏ ହେଲା କଣ ନା ଷ୍ଟେଟ ଏମର୍ଜେନ୍ସି, ଆଉ ଗୋଟେ ଏମର୍ଜେନ୍ସି କଣ ହେଲା ନା ଫାଇନାନ୍ସିଆଲ ଏମର୍ଜେନ୍ସି। ପୁଣି ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ, ଏ ଯାହା କହୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଗରୁ ପଢିଛି, ଆଗକୁ 100% ପଢିବ। ଏଇ ଯୋଉ ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକିଲ କେତେ ନା 352 ହଉଛି ଆର୍ଟିକିଲରେ ଦେଇଛି ନ୍ୟାସନାଲ ଏମର୍ଜେନ୍ସି। 356 ପ୍ଲସ୍ 4 କରିଦିଅନ୍ତୁ କେତେ ନା ଷ୍ଟେଟ୍ ଏମର୍ଜେନ୍ସି। ପୁଣି ପ୍ଲସ୍ 4 କେତେ ନା 360, 360 ହଉଛି କେତେ ନା ଆପଣ କହିବେ କେତେ ନା ଫିନାନ୍ସିଆଲ ଏମର୍ଜେନ୍ସି। କେତେ ନା ଫିନାନ୍ସିଆଲ ଏମର୍ଜେନ୍ସି। ଏଇ ଯୋଉ ରହିଲା, ୟା ଭିତରୁ କାହାକୁ ପ୍ରେସିଡେଣ୍ଟ ରୁଲ ମଧ୍ୟ କୁହାଯାଏ? କୋଉ ଏମିତି ପରୀକ୍ଷାରେ ଆପଣଙ୍କୁ ଏକ୍ଜାମରେ ପଚାରିବ, କୋଉ ଏମର୍ଜେନ୍ସିକୁ ଆମେ ପ୍ରେସିଡେଣ୍ଟ ବୋଲି ରୁଲ ମାନୁ? କାହାକୁ ନା ଷ୍ଟେଟ୍ ଏମର୍ଜେନ୍ସି ଯେତେବେଳେ ଲାଗିଲା, ଆପଣ ଜାଣିଥିବେ ପ୍ରେସିଡେଣ୍ଟ ରୁଲ ଲାଗିଲା। ପ୍ରେସିଡେଣ୍ଟ ରୁଲ ଲାଗିଲା ମାନେ କଣ ପ୍ରେସିଡେଣ୍ଟ ଆସି ଶାସନ କରିବେ? ନାହିଁ, ସେଇ ରାଜ୍ୟର ଯିଏ ରାଜ୍ୟପାଳ ଥିବେ ସିଏ ସେଇ ଟାଇମରେ କଣ ହେଇଯିବେ ନା ମେନ୍ ବା CM ର କାମ ମଧ୍ୟ କରିବେ, ଯାହାକୁ ଆମେ କହୁଛେ ପ୍ରେସିଡେଣ୍ଟ ରୁଲ ଲାଗିଲା। ଏଇ କୋଶ୍ଚିନ୍ ଦେଇଛି ଯେ ଆପଣଙ୍କର କେବେ ନ୍ୟାସନାଲ ଏମର୍ଜେନ୍ସି ଫାଷ୍ଟ ଇମ୍ପୋଜ ହେଇଥିଲା। ତା ପୂର୍ବରୁ ମୁଁ ଆଉଥରେ କହିଦଉଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଇଣ୍ଡିଆରେ ତିନିଟା ଏମର୍ଜେନ୍ସି ବା ତିନି ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି। ସିଏ ପଚାରିଛି ଫାଷ୍ଟ କେବେ ଲାଗିଥିଲା। ଦେଖନ୍ତୁ, ଫାଷ୍ଟ ଲାଗିଥିଲା 1962 ମସିହାରେ, ସେକେଣ୍ଡ ଲାଗିଲା 1971 ମସିହାରେ, ଥାର୍ଡ ଲାଗିଲା 1950 ମସିହାରେ। ତାର ରାଇଟ୍ ଆନ୍ସର କେତେ ହବ ନା 1962 ମସିହାରେ। ସାର୍, ଏମିତି କଣ ହେଲା କି ଆମର ତିନିଟା ଏମର୍ଜେନ୍ସି ଲାଗିଗଲା?
ଦେଖନ୍ତୁ, ଫାଷ୍ଟ 1962ରେ ଆପଣ ଜାଣିଥିବେ ଆମର ଇଣ୍ଡୋ ଚାଇନା ବା India versus China, Indo China ମଧ୍ୟରେ କହିଥିଲା ନା ୱାର ହେଇଥିଲା ବା ଯୁଦ୍ଧ ହେଇଥିଲା। ସେଇ ଟାଇମରେ ଆମର 1962 ମସିହାରେ ଫାଷ୍ଟ ଏମର୍ଜେନ୍ସି ଲାଗିଥିଲା। ନେକ୍ସଟ କ'ଣ ନା 1971 ମସିହାରେ ଆମର ଯିଏ ଶତ୍ରୁ କିଏ ନା ଇଣ୍ଡୋ ପାକ୍ ବା ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା। ତା ଫଳରେ ମଧ୍ୟ ଆପଣଙ୍କର 1971 ମସିହାରେ ସେକେଣ୍ଡ ଏମର୍ଜେନ୍ସି ଲାଗିଲା। ଏଇଠି ପିଲାମାନେ ମୋର ଗୋଟେ କୋଶ୍ଚିନ୍ ପୁଣି ଆପଣଙ୍କ ପାଇଁ ରହିଲା, ଯଦି ଆମର ତିନି ପ୍ରକାର ଏମର୍ଜେନ୍ସି, ସାର୍ ଆପଣ କହିଲେ ତିନି ପ୍ରକାର ଏମର୍ଜେନ୍ସି, ତାହେଲେ ଫିନାନ୍ସିଆଲ ଏମର୍ଜେନ୍ସି ଯୋଉଟା ହଉଛି 360 ଆର୍ଟିକିଲରେ ଦେଇଛି, ଇଏ କେବେ ଲାଗିଥିଲା? ଦେଖନ୍ତୁ, ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଫିନାନ୍ସିଆଲ ଏମର୍ଜେନ୍ସି ଆପଣଙ୍କର ଏପର୍ଯ୍ୟନ୍ତ ଲାଗି ନାହିଁ, ଟୋଟାଲି ନିଲ୍। ଯେତିକି ପଚାରିଦେଲା ପରୀକ୍ଷାରେ କେବେ ଇଣ୍ଡିଆର ଫିନାନ୍ସିଆଲ ଏମର୍ଜେନ୍ସି ଲାଗିଥିଲା, ତମେ ଲେଖିବ ନିଲ୍, ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନି। ତାହେଲେ ଏମର୍ଜେନ୍ସି ଆମର କେତୋଟି ନା ତିନୋଟି। ଗୋଟେ କ'ଣ ନା national emergency, state emergency, financial emergency. National emergency କେତେ ନା 352, 4 ହିସାବ କରିଦେବ 356, ପୁଣି 4 ହିସାବ କରିଦେବ 360। ଏଇ ଯୋଉ ଏମର୍ଜେନ୍ସି କେତେ ଆର୍ଟିକିଲ ଦେଇଛି ନା 352 ଟୁ 56, କେତେ ପାର୍ଟରେ ନା 18ତମ ପାର୍ଟରେ ଦେଇଛି। ପୁରା କମ୍ପ୍ଲିଟ ହେଇଗଲ, ମୁଁ ଭାବୁଥିବି ପୁରା ଭଲସେ ବୁଝେଇଛି, ଆକୁ ବୁଝିପାରୁଥିବ ପିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who of the following is associated with Prime Minister? ଇଏ ଯୋଉ ଦେଇଛି, ଏ ଯୋଉ ଆର୍ଟିକିଲ ଚାରିଟା ଦେଇଛି, ଏଇ ଯୋଉ ଚାରିଟା ଆର୍ଟିକିଲ ପ୍ରାଇମ ମିନିଷ୍ଟରଙ୍କ ବାବଦରେ କେଉଁ ଆର୍ଟିକିଲ କହିଛି? ତାହା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ। ଏହା ପୂର୍ବ କ୍ଲାସରେ ମୁଁ କହିଥିଲି ଆର୍ଟିକିଲ 81। ଏଇ ଆର୍ଟିକିଲ 81 କ'ଣ ମୋତେ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ପୂର୍ବ କ୍ଲାସରେ କହିଛି, ଯିଏ ଦେଖିଥିବ ସିଏ ଜାଣିଥିବ। ଏଇ ପୂର୍ବ କ୍ଲାସରେ ମୁଁ କହିଛି ଆର୍ଟିକିଲ 81। ବାକି ରହିଲା ପ୍ରାଇମ ମିନିଷ୍ଟରଙ୍କର ଆ ଭିତରୁ କେଉଁ ଆର୍ଟିକିଲ ନା 74 କହିଲେ କାହାକୁ ବୁଝଉଛି ନା ପ୍ରାଇମ ମିନିଷ୍ଟର। ଏଇଠି ମୋର ଗୋଟିଏ କ୍ୱେଶ୍ଚିନ୍ ପିଲା, ପ୍ରାଇମ ମିନିଷ୍ଟର କ'ଣ ନା ପ୍ରାଇମ ମିନିଷ୍ଟର ହଉଛନ୍ତି ହେଡ୍ ଅଫ ଗଭର୍ଣ୍ଣମେଣ୍ଟ। କ'ଣ ନା ଗୋଟିଏ ଗଭର୍ଣ୍ଣମେଣ୍ଟର ହେଡ୍ ହଉଛନ୍ତି ପ୍ରାଇମ ମିନିଷ୍ଟର। ସାର୍ ଆଉ ରାଷ୍ଟ୍ରପତି ତ ଆପଣ କହୁଛନ୍ତି ମୁଖ୍ୟ, ନାଇଁ, ପ୍ରାଇମ ମିନିଷ୍ଟର ହଉଛନ୍ତି ହେଡ୍ ଅଫ ଗଭର୍ଣ୍ଣମେଣ୍ଟ, ଆଉ ରାଷ୍ଟ୍ରପତି ଯୋଉଟା କି ପ୍ରେସିଡେଣ୍ଟ ହଉଛନ୍ତି କ'ଣ ନା ହେଡ୍ ଅଫ ଷ୍ଟେଟ୍। କ'ଣ ନା ହେଡ୍ ଅଫ ଷ୍ଟେଟ୍ କିଏ ନା ପ୍ରେସିଡେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟର ହେଡ୍ କିଏ ନା ପ୍ରାଇମ ମିନିଷ୍ଟର ହଉଛନ୍ତି ଗଭର୍ଣ୍ଣମେଣ୍ଟ ହେଡ୍। କିନ୍ତୁ ରାଷ୍ଟ୍ରପତି ହଉଛନ୍ତି ନାମକୁ ମାତ୍ର ହେଡ୍, କିନ୍ତୁ ସବୁ ଦିଗ କାର୍ଯ୍ୟ କିଏ କରିବେ ନା ପ୍ରାଇମ ମିନିଷ୍ଟର। ସାର୍ ଯୋଉ ପ୍ରାଇମ ମିନିଷ୍ଟର ହେଲେ ଆକୁ କିଏ ଆପଏଣ୍ଟମେଣ୍ଟ କରିବ? ଏ ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ, ଖୁଦ ପ୍ରେସିଡେଣ୍ଟ। ସେଇ ସମୟରେ ଯିଏ ପ୍ରେସିଡେଣ୍ଟ ଥିବେ ସିଏ କ'ଣ କରିବେ ନା ପ୍ରାଇମ ମିନିଷ୍ଟରକୁ କ'ଣ କରିବେ ନା ଆପଏଣ୍ଟମେଣ୍ଟ କରିବେ। ବାକି ରହିଲା ଏ ପ୍ରାଇମ ମିନିଷ୍ଟର କ'ଣ ନା ଆପଣ ଜାଣିଥିବେ ଗୋଟେ ହଉଛି ରାଜ୍ୟସଭା ଆଉ ଗୋଟେ ହଉଛି ଲୋକସଭା। ରାଜ୍ୟସଭାକୁ ଆମେ କ'ଣ କହୁଛେ ପିଲା ନା ଉପର ହାଉସ, ଲୋକସଭାକୁ କ'ଣ କହୁଛେ ନା ଲୋୟର ହାଉସ। ଏଇ ଯୋଉ ଲୋୟର ହାଉସର କ'ଣ ନା ମେନ୍ ବା ଲିଡର କିଏ ରହୁଛନ୍ତି ନା ଆପଣ କହିବେ prime minister. Who is the leader of lower house? ଆପଣ ଆଖି ବୁଜି କହିବେ କିଏ ନା ପ୍ରାଇମ ମିନିଷ୍ଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ ଆଉ ଟିକେ ଏଇଠି କହିଦଉଛି, ଏଇଠି ଯଦି ପଚାରିଦବ ଟିକେ ଷ୍ଟାଟିକ ଆଡକୁ ପଳେଇବା। First prime minister of India, ଇଣ୍ଡିଆର ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ? ଆପଣ କ'ଣ କହିବେ ନା ଜେ ଏଲ ନେହେରୁ। ଜେ ଏଲ ନେହେରୁ ମାନେ କ'ଣ ନା ଜବାହରଲାଲ ନେହେରୁ ହେଉଛନ୍ତି ଫାଷ୍ଟ ଇଣ୍ଡିଆର ପ୍ରାଇମ ମିନିଷ୍ଟର। ବାକି ରହିଲା ସାର୍ ଆପଣ ଯୋଉ ପ୍ରେସିଡେଣ୍ଟ କହିଲେ, ଏ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାଇବ? ସାର୍ ପ୍ରାଇମ ମିନିଷ୍ଟର କରାଇବ କି? ନାଇଁ, ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାଇବ ନା ପ୍ରେସିଡେଣ୍ଟକୁ Chief Justice of India, Chief Justice ଯିଏ ହେବେ ସିଏ କ'ଣ କରିବେ ନା ପ୍ରେସିଡେଣ୍ଟକୁ ଶପଥ ପାଠ କରାଇବେ। ଆଉ ଯେତେବେଳେ ଚିଫ ଜଷ୍ଟିସ ଇଣ୍ଡିଆ ହବ ତାକୁ ମଧ୍ୟ କିଏ ଶପଥ ପାଠ କରିବେ ନା ପ୍ରେସିଡେଣ୍ଟ। ଇଏ ହଉଛନ୍ତି ଭାଇସ୍ ଭର୍ସା, ଇଏ ତାଙ୍କୁ ଶପଥ କରାଇବେ, ସିଏ ଆଙ୍କୁ ଶପଥ ପାଠ କରାଇବେ, ହେଲେ ଭାଇସ୍ ଭର୍ସା। କମ୍ପ୍ଲିଟ ପିଲା, ଯାହା ପଢଉଛି ଆପଣ ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶ୍ରୀଲଙ୍କା, ଆମର ଯୋଉ ଶ୍ରୀଲଙ୍କା ଅଛି ଏହାର ଆନସେଣ୍ଟ ନେମ୍ ବା ପୁରା ନାମ ବା ପୁରୁଣା ନାମ କ'ଣ? କ'ଣ ନା ସିଲନ। ଆମେ ଏବେ ଯୋଉଟା କହୁଛେ ଶ୍ରୀଲଙ୍କା, ପୁରୁଣା ନାମ ତାକୁ କ'ଣ କହୁଛେ ଆମେ କ'ଣ କହୁଥିଲେ ନା ସିଲନ। ଯେମିତି ବର୍ତ୍ତମାନ ଆମେ ଓଡ଼ିଶା କହୁଛେ, ତାର ଆନସେଣ୍ଟ ନାମ କ'ଣ ଅଛି? କିଏ କହୁଛି ଓଡ୍ରା, କିଏ କହୁଛି କୋଶଳ, ଏଇ ଟାଇପର ଯେମିତି ଥିଲା ଇଏ ସେମିତି ଦେଇଛି। ଶ୍ରୀଲଙ୍କାର ପୁରୁଣା ନାମ କ'ଣ ହେଇଛି ନା ସିଲନ। ନେକ୍ସଟ ଦେଖିବା ଭିଟାମିନ୍, ହୁ ଡିସ୍କଭର ଭିଟାମିନ୍। ଦେଖନ୍ତୁ ଏଇଠି ଟିକେ ଟୁଇଷ୍ଟ ଅଛି କୋଶ୍ଚିନ୍, ଯେତିକି ପଚାରିଲା ହୁ ଡିସ୍କଭର, ଭିଟାମିନ୍କୁ କିଏ ଡିସ୍କଭର କରିଥିଲେ ଆପଣ ଲେଖିବେ ହପକିନ୍ସ। କିଏ ନା ହପକିନ୍ସ। ଆଉ ଭିଟାମିନ୍କୁ କିଏ ନାମ ଦେଇଥିଲେ ଯଦି ପଚାରିଲା ଆପଣ ଦେଖିବେ ସି ଫଙ୍ଗ। କିଏ ଦେଇଥିଲେ ନା ସି ଫଙ୍ଗ। ସାର୍ ଆ ଭିତରେ କୋଉ ତ ହପକିନ୍ସ ନାହିଁ, ତାମାନେ ଆପଣ ସି ଫଙ୍ଗ ଲେଖିଦେବେ। ଯଦି ଏଇଠି ଦେଇଥାନ୍ତା ହପକିନ୍ସ ଦେଇଥାନ୍ତା, ଆପଣ କ'ଣ କରିଥାନ୍ତେ ନା ହପକିନ୍ସ ଦେଇଥିଲେ ଆପଣ ଆଖି ବୁଜି କହିଥାନ୍ତେ ଏଇଟା ହଉଛି ରାଇଟ୍ ଆନ୍ସର। ଯେହେତୁ ୟାଙ୍କର ନାଁ ଦେଇନି, ଆ ଭିତରେ ଆନ୍ସର ଦେଇଛି କିଏ ନା ସି ଫଙ୍ଗ। ଆଉ ଥରେ କହୁଛି ଭିଟାମିନ୍ ହଉଛି ଗୋଟିଏ, ତାକୁ କିଏ ଡିସ୍କଭର ଜଣେ କରିଥିଲେ, ଜଣେ ନାମ ଦେଇଥିଲେ। ଡିସ୍କଭର କିଏ କରିଥିଲେ ନା ହପକିନ୍ସ କରିଥିଲେ। ଆଉ ନାମକରଣ କିଏ ଦେଇଥିଲେ ନା ସି ଫଙ୍ଗ କରିଥିଲେ। କିଏ ନା ସି ଫଙ୍ଗ କଣ କରିଥିଲେ ନା ଆକୁ ନାମକରଣ ଦେଇଥିଲେ। ବାକି ପିଲାମାନେ, ବାକି ରହିଲା ଏ ଯୋଉ ଭିଟାମିନ। ଭିଟାମିନ କେତେ ପ୍ରକାର? ଏଇ ଭିଟାମିନ ହଉଛି ଦି ପ୍ରକାର। ଦି ପ୍ରକାର ପିଲା କଣ? ଗୋଟେ ହେଲା କଣ ଫ୍ୟାଟ ସଲ୍ୟୁବୁଲ, ସରି, ଗୋଟେ ହେଲା କଣ ନା ଫ୍ୟାଟ ସଲ୍ୟୁବୁଲ, ଆଉ ଗୋଟେ ହେଲା କଣ ନା ୱାଟର ସଲ୍ୟୁବୁଲ। ସାର୍, ଫ୍ୟାଟ ସଲ୍ୟୁବୁଲ କିଏ ରହିଲେ ନା ଚାରିଟା ଭିଟାମିନ ରହିଲେ। ଚାରିଟା ଭିଟାମିନ କିଏ ନା KEDA, ତାକୁ ଆମେ ମନେ ରଖିବା କଣ ନା କେଡା। କଣ ନା କେଡା ନାମରେ ତାକୁ ମନେ ରଖିବା। ହେଲା କଣ ନା ଫ୍ୟାଟ ସଲ୍ୟୁବୁଲ ଚାରିଟା ଭିଟାମିନ। ଆଉ ଯୋଉ ରହିଲେ ଭିଟାମିନ କିଏ ନା ଆଉ ଜଣେ ୱାଟର ସଲ୍ୟୁବୁଲ ଭିଟାମିନ। ଏ ଯୋଉ ୱାଟର ସଲ୍ୟୁବୁଲ ଭିଟାମିନ କିଏ ରହିଲେ ନା ଭିଟାମିନ ବି ସି। କେତେ ନା ବି ସି। ଆଉ ଭିଟାମିନ ବି ର ବହୁତ ପ୍ରକାର ଟାଇପ ଅଛି। ଭିଟାମିନ ଗୋଟେ ସ୍ପେସିଆଲ କ୍ଲାସ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, କାହାର ନା ଭିଟାମିନ। ଆଉ ଥରେ କହିଦଉଛି, ଭିଟାମିନ ର ନାମକରଣ ଜଣେ ଦେଇଥିଲେ, ଭିଟାମିନକୁ ଡିସ୍କଭର ଜଣେ କରିଥିଲେ। ଭିଟାମିନ ଦୁଇ ପ୍ରକାର, fat soluble, water soluble. Fat soluble କିଏ ନା କେଡା, ୱାଟର ସଲ୍ୟୁବୁଲ କିଏ ନା ବି ସି। ଏଇ ଭିଟାମିନ ର କାମ କଣ ନା ଆମର ହ୍ୟୁମାନ ବଡିରେ ଯେଉଁ ସବୁ ବାୟୋଲୋଜିକାଲ ରିଆକ୍ସନ ହଉଛି ତାକୁ କିଏ କରିବ ନା ଏଇ ଭିଟାମିନ କାମ କରିବ। ଭିଟାମିନ ର ଡେଫିସିଏନ୍ସି ବା ଭିଟାମିନ ର ଅଭାବ ହେଲା ବିଭିନ୍ନ ପ୍ରକାର ରୋଗ ଆମ ଦେହରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା, କଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କମ୍ପ୍ୟୁଟର। ଏଇଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍ ହେଲା। Which of the following is an output device? କଣ ଦେଇଛି ନା ଆଉଟପୁଟ ଡିଭାଇସ୍। ଏଇ ଚାରିଟାରୁ ଆଉଟପୁଟ ଡିଭାଇସ୍ କାହାକୁ ଆମେ କହିବା? ସ୍କାନର କଣ କରୁଛେ ନା ଇନପୁଟ, ଟଚ୍ ସ୍କ୍ରିନ୍ କଣ ହଉଛି ନା ଇନପୁଟ, ମାଉସ କଣ ହଉଛି ନା ଇନପୁଟ। ଏମାନେ ହଉଛନ୍ତି ଇନପୁଟ ଡିଭାଇସ୍। ଆଉ ଯୋଉ ବାକି ରହିଲା କଣ ନା ପ୍ଲଟର, ଏଇଟା ହଉଛି ଆଉଟପୁଟ। ଏଇ କ୍ୱେଶ୍ଚିନ୍ ମିନିମମ୍ ଆପଣ 10 ଟୁ 15 ଟାଇମ୍ ଏତିକି ଆପଣ ଇଏ କରିଦେବେ, ଏ କ୍ୱେଶ୍ଚିନ୍ କିଛି ନାହିଁ, କିନ୍ତୁ ରିପିଟେଡ୍ କ୍ୱେଶ୍ଚିନ୍। ଆର ଆନ୍ସର କିଏ ହେଲା ନା ପ୍ଲୋଟର ହେଲା। କିଏ ହେଲା ନା ପ୍ଲୋଟର। ଦେଖନ୍ତୁ ଆନ୍ସର ସି। ଏ ପିଡିଏଫଟା ଆଜି ମୁଁ ପିଲା ଆପଣଙ୍କୁ ଦେଇଦେବି, ଆପଣ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ସମସ୍ତଙ୍କୁ ଲିଙ୍କଟା ସେୟାର କରନ୍ତୁ ହେଲା। ଯଦି କ୍ଲାସଟି ଭଲ ଲାଗୁଛି ଆପଣଙ୍କୁ, ଖୁବ୍ କମ୍ ଦିନ ରହିଲା, ଏଇଠି ଆପଣ ଲିଙ୍କଟା ସେୟାର କରନ୍ତୁ। ଏଇଟା ହେଉଛି ଷ୍ଟାଟିକ୍ ଜିକେ। କେବେ ଇସ୍ରୋ ଏଷ୍ଟାବ୍ଲିଶ ହେଇଥିଲା? ଇସ୍ରୋ ଏବେ କଣ ପାଇଁ ନା ବହୁତ ଫେମସ୍ ଅଛି ଆପଣଙ୍କର ଚନ୍ଦ୍ରୟାନ 3 ପାଇଁ। ଏଇ ଇସ୍ରୋ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? କେବେ ହେଇଥିଲା ନା 1969ରେ। 1969ରେ ଆପଣଙ୍କର ଇସ୍ରୋ କଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବାକି ରହିଲା ଇସ୍ରୋର ହେଡକ୍ୱାର୍ଟର କେଉଁଠି? ଏମିତି ମଧ୍ୟ ଆସିବ, ଆପଣ କହିବେ ନା ବେଙ୍ଗଲୁରୁ। କୋଉଠି ନା ବେଙ୍ଗଲୁରୁର ହେଡକ୍ୱାର୍ଟର ହଉଛି ଆପଣଙ୍କର କିଏ ନା ଇସ୍ରୋ। ବର୍ତ୍ତମାନ ଇସ୍ରୋର ଯେ ଚେୟାରମ୍ୟାନ ଅଛନ୍ତି, ପ୍ରେଜେଣ୍ଟ କିଏ ଅଛନ୍ତି ନା S S. S S means କଣ ନା ଏସ୍ ସୋମନାଥ। ଏସ୍ ସୋମନାଥ କଣ ଅଛନ୍ତି ନା ଇସ୍ରୋର କଣ ଅଛନ୍ତି ନା ଚେୟାରମ୍ୟାନ ଅଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ ଇସ୍ରୋ ଗୋଟିଏ ଆପଣଙ୍କର ଲଞ୍ଚ କଲା କଣ ନା ଚନ୍ଦ୍ରାୟଣ 3। ଏଇ ଯୋଉ ଚନ୍ଦ୍ରାୟଣ 3 ଆପଣଙ୍କର ଇସ୍ରୋ ଲଞ୍ଚ କଲା, ଇଏ କେବେ ଲଞ୍ଚ ହେଇଥିଲା? କେବେ ଚନ୍ଦ୍ରାୟଣ 3 ନା ଠିକ ଏଇ ଡେଟ୍ ମନେ ରଖନ୍ତୁ, 14 ଜୁଲାଇରେ ଆପଣଙ୍କର କଣ ହେଇଥିଲା ନା ଚନ୍ଦ୍ରାୟଣ 3। କିଏ ଲଞ୍ଚ କରିଥିଲେ ନା ଇସ୍ରୋ। କୋଉଠି ଲଞ୍ଚ କରିଥିଲେ? ଗୋଟେ ଜାଣିଥିବେ ଶ୍ରୀହରିକୋଟା। କଣ ନା ଶ୍ରୀହରିକୋଟା ବା ଆପଣ କଣ କହିବେ ଶ୍ରୀହରିକୋଟା ଆପଣଙ୍କ ସତୀଶ ଧୱନ। କୋଉଠି ନା ଶ୍ରୀହରିକୋଟା ସତୀଶ ଧୱନରେ ଗୋଟେ ଅଛି ସ୍ପେସ୍ ସିଷ୍ଟମ। ଗୋଟେ ସ୍ପେସ୍ ସିଷ୍ଟମ କଣ ନା ସତୀଶ ଧୱନ ସ୍ପେସ୍ ସିଷ୍ଟମ। ସେ କେଉଁ ରାଜ୍ୟରେ ନା ଆପଣ କହିବେ ଆନ୍ଧ୍ରପ୍ରଦେଶରେ। ସେଇଠୁ କଣ କରିଥିଲେ ଇସ୍ରୋର ଚନ୍ଦ୍ରାୟଣ 3 ଏବେ ଲଞ୍ଚ ହେଇଛି। କେବେ ହେଇଛି ନା 14 ଜୁଲାଇରେ ହେଇଛି। ଇସ୍ରୋର ପ୍ରେଜେଣ୍ଟ ଚେୟାରମ୍ୟାନ କିଏ ନା ଏସ୍ ସୋମନାଥ। କେବେ ଇସ୍ରୋ ଗଠନ ହେଇଥିଲା ଇସ୍ରୋ ନା 1969। ଆଉ ଏହାର ହେଡକ୍ୱାର୍ଟର କୋଉଠି? ଆପଣ କହିବେ ବାଙ୍ଗାଲୋର। କୋଉଠି ନା ବାଙ୍ଗାଲୋର ହେଡକ୍ୱାର୍ଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା, Which state is also known as sleeping state of India? ଏ ଯୋଉ ଇଣ୍ଡିଆର କେଉଁ ଷ୍ଟେଟକୁ ଆମେ କଣ କହୁଛେ ନା ସ୍ଲିପିଂ ଷ୍ଟେଟ୍? କାହାକୁ କହୁଛେ? ନାଗାଲାଣ୍ଡ, ଗୋଆ, ମଧ୍ୟପ୍ରଦେଶ, ଗୁଜୁରାଟ। ନାଇଁ, କୋଉ ଷ୍ଟେଟକୁ ଆମେ ସ୍ଲିପିଂ ଷ୍ଟେଟ୍ କହୁଛେ ନା ମଧ୍ୟପ୍ରଦେଶକୁ ଆମେ କଣ କହୁଛେ ନା ସ୍ଲିପିଂ ଷ୍ଟେଟ୍ ଅଫ ଇଣ୍ଡିଆ। ଆଉ ମଧ୍ୟ ମଧ୍ୟପ୍ରଦେଶକୁ ଅନ୍ୟ ନାମରେ ଆମେ ଜାଣିଛେ କଣ ନା heart of India, HEART, heart of India. କଣ ପାଇଁ ନା ମଧ୍ୟପ୍ରଦେଶ ଏମପିଟା ହଉଛି ପୁରା ମଝିରେ ଦେଖିବେ ଆପଣଙ୍କର ଇଣ୍ଡିଆର ଅଛି। ତେଣୁ କଣ କରୁଛେ ନା ମଧ୍ୟପ୍ରଦେଶକୁ ଆମେ କଣ କହୁଛେ ନା heart of India, sleeping state of India. ଆଉ ମଧ୍ୟପ୍ରଦେଶ ହଉଛି କଣ area wise second largest state. କଣ ନା area wise second largest state. Sir, ଯଦି ମଧ୍ୟପ୍ରଦେଶ ଏରିଆ ୱାଇଜ ସେକେଣ୍ଡ ଲାର୍ଜେଷ୍ଟ ହେଲା, ତାହେଲେ area wise first largest state କିଏ? ଆପଣ କହିବେ କିଏ ନା ରାଜସ୍ଥାନ। କଣ ନା ରାଜସ୍ଥାନ ହଉଛି ଏରିଆ ୱାଇଜ ଫାଷ୍ଟ ଲାର୍ଜେଷ୍ଟ। ତାହେଲେ ଏରିଆ ୱାଇଜ ସବୁଠାରୁ ସ୍ମଲେଷ୍ଟ କିଏ? ଆପଣ କହିବେ ଗୋଆ।
ଆଉ ପପୁଲେସନ ୱାଇଜ ଫାଷ୍ଟ ବା ଅଧିକା ଜନସଂଖ୍ୟା କୋଉ ଷ୍ଟେଟ୍ ଅଛନ୍ତି? ଆପଣ କହିବେ ୟୁପି। ତାହେଲେ କମ୍ କିଏ? ଆପଣ କହିବେ ସିକିମ। ଯଦି ୟୁନିୟନ ଟେରିଟୋରୀ ଆସିବେ ୟୁଟିରେ, ଆଉ ସବୁଠାରୁ ଅଧିକା କୋଉଠି ନା ଲଦାଖରେ, ଆଉ ସବୁଠାରୁ କମ୍ କୋଉଠି ରହୁଛନ୍ତି? ଆପଣ କହିବେ ଲାକ୍ଷାଦ୍ୱୀପରେ। କୋଉଠି ନା ଲାକ୍ଷାଦ୍ୱୀପରେ। କମ୍ପ୍ଲିଟ୍ ହେଇଗଲା। ଯାହା ଏତିକି ପଢେଇଥିବି, ମୁଁ ଭାବୁଛି ଆପଣ କମ୍ପ୍ଲିଟ୍ ହେଇଯାଇଥିବ। ନେକ୍ସଟ ଏଇଠି କ'ଣ ଏଇ ଯୋଉ ଗୁଜୁରାଟ ଦେଇଛି, କ'ଣ ଆମର ଯୋଉ କୋଷ୍ଟାଲ ବେଲ୍ଟ ଅଛି, ହାଏଷ୍ଟ କୋଷ୍ଟାଲ ବେଲ୍ଟ କୋଉଠି ଯାଇଛି, କୋଉ ଷ୍ଟେଟ୍ ଦେଇ? ଆପଣ କହିବେ ଗୁଜୁରାଟ ଦେଇ ଯାଇଛି। ଏଇ କୋଶ୍ଚିନ୍ ମୁଁ ଭାବୁଛି ଆପଣ ଯେତିକି ଷ୍ଟାଟିକ୍ ଜିକେ କହିଲେ ଆପଣ କ୍ଲିୟର ହେଇଯାଇଥିବେ। 100% କ୍ଲିୟର ହେଇଯିବ ନା ନାହିଁ? ନେକ୍ସଟ ପିଲା ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ପିଲା ଦେଖନ୍ତୁ, ପୁରା ଆପଣଙ୍କୁ ଫ୍ରିରେ ପୁରା ମୁଁ ଆରାମରେ ବୁଝଉଛି। ଯେତିକି ଆପଣଙ୍କୁ ଟାଇମ୍ ଲସ୍ ହେଉଛି, ଆପଣ 1.25x ରେ ଦେଖନ୍ତୁ ଆଉ ଭିଡ଼ିଓର ଲିଙ୍କକୁ ସେୟାର କରି କରି ଚାଲନ୍ତୁ। ଯେତେ ମାତ୍ରାରେ ଆକୁ ସେୟାର କରନ୍ତୁ। ଏହାର ସେପାରେଟ ସେପାରେଟ ଭିଡ଼ିଓ ମୁଁ ଆଗକୁ ନେକ୍ସଟ ନେଇକି ଆସିବି। ନେକ୍ସଟ ପିଲା ଜାଣିଥିବ ମିଡ୍ ଡେ ମିଲ୍, ଯୋଉଟାକି ଆମେ ସ୍କୁଲ ବେଳେ ଖାଉଥିଲେ। ଏଇ ଯୋଉ ମିଡ୍ ଡେ ମିଲ୍ କେବେ ଷ୍ଟାର୍ଟ ହୋଇଥିଲା? କେବେ ହେଇଥିଲା ନା 1995 ଅଗଷ୍ଟ 15 ଦିନ ମିଡ୍ ଡେ ମିଲ୍ ଆପଣଙ୍କର ଷ୍ଟାର୍ଟ ହେଇଥିଲା। କ'ଣ ନା 1995 କ'ଣ ନା ମିଡ୍ ଡେ ସ୍କିମ୍ ବା mid day meal. Complete. Next ଦେଇଛି, who is the political leader of Mahatma Gandhi? ୟା ଭିତରେ ଦେଇଛି ମହାତ୍ମା ଗାନ୍ଧୀଙ୍କର ଯୋଉ ପଲିଟିକାଲ ଲିଡର ମାନେ କ'ଣ ରାଜନୈତିକ ଗୁରୁ କିଏ? ଆପଣ ଆଖି ବୁଜି କହିବେ ଗୋପାଳ କୃଷ୍ଣ ଗୋଖଲେ। କିଏ ପିଲେ ନା ଗୋପାଳ କୃଷ୍ଣ ଗୋଖଲେ ହଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ଏଇ ଯୋଉ ଗୋପାଳ କୃଷ୍ଣ ଗୋଖଲେ, ଆପଣ ଜାଣିଥିବେ INC, Indian National Congress, ଇଏ ଗୋଟିଏ ପ୍ରେସିଡେଣ୍ଟ କରିଥିଲେ, ଗୋଟିଏ ଅଧ୍ୟକ୍ଷତା, ଗୋଟିଏ ସିଜିନରେ ସେ ପ୍ରେସିଡେଣ୍ଟ କରିଥିଲେ। କେବେ କରିଥିଲେ ନା 1905 ମସିହା। କେଉଁ ସେସନ ପିଲେ ନା ବନାରସ ସେସନରେ। କିଏ ନା ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ହଉଛନ୍ତି ପଲିଟିକାଲ ଗୁରୁ। ସେ କଣ ଥିଲେ ନା INC ରେ ପ୍ରେସିଡେନ୍ସି କରିଥିଲେ। ବାକି ରହିଲା ମହାତ୍ମା ଗାନ୍ଧୀ, ଯାହାକୁ ଆମେ କଣ କହୁଛେ ନା ମହାତ୍ମା ବା ଜାତିର ପିତା ବୋଲି ଆଖ୍ୟା ଦେଇଛେ। ଇଏ ମଧ୍ୟ INC ର ଗୋଟିଏ ପ୍ରେସିଡେଣ୍ଟ କରିଥିଲେ। କେବେ ନା 1924। Super important question. 1924 ସେ ଯୋଉ ସେସନ କରିଥିଲେ, ସେ ସ୍ଥାନ କରିଥିଲେ, ସେଟା କୋଉଠି ନା ବେଲଗମ। କୋଉଠି ନା ବେଲଗମର ସ୍ଥାନ। ସେଇଠି କଣ କରିଥିଲେ ନା ପ୍ରଧାନମନ୍ତ୍ରୀ ଫାଷ୍ଟ କଣ ପ୍ରଥମ ଥର ପାଇଁ ଏବଂ INC ସେ ଗୋଟିଏ ମାତ୍ର ପ୍ରେସିଡେନ୍ସି କରିଛନ୍ତି। କେବେ ନା 1924 ମସିହାରେ ସେ କରିଥିଲେ। ବାକି ଏଇଠି ରହିଲା ଲାଲ ହରଦୟାଲ। ଏ ଲାଲ ହରଦୟାଲ କଣ ଆପଣ ଜାଣିଥିବେ କଣ ଯୋଉ ଗଦର Party, he is the founder of Ghadar Party. କିଏ ନା ଲାଲ ହରଦୟାଲ। Very very super most important question. Next question ପିଲା କଣ ଦେଇଛି ଦେଖିବା। କୁଚୁପୁଡି is associated. ଏ କୁଚୁପୁଡି କଣ ନା ଇଏ ହଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ। କାହାର ଇଏ ଦେଇଛି ଯୋଉ କୁଚୁପୁଡି, ଇଏ କାହାର କ୍ଲାସିକାଲ ଡ୍ୟାନ୍ସ? ଆପଣ ଆଖି ବୁଜି କହିଦେବେ କୁଚୁପୁଡି ମାନେ କର୍ଣ୍ଣାଟକ ନହେଲେ କେରଳ ମାରିଦେବେ, କେରଳ ମାରିଦେବେ। ପୁରା cross question, 0.25 wrong answer. ତାହେଲେ ଆର ଆନ୍ସର କିଏ ନା କୁଚୁପୁଡି ହଉଛି ଆନ୍ଧ୍ରପ୍ରଦେଶର ଡ୍ୟାନ୍ସ। ତାହେଲେ ସାର୍ ଟିକେ କେରଳର କହିଦଉନାହାନ୍ତି, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡୁ କୁହନ୍ତୁ। ଦେଖନ୍ତୁ, କେରଳର ଦିଟା ଡ୍ୟାନ୍ସ ଅଛି, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେରଳର କିଏ? ଗୋଟିଏ ହେଲା କଥକଲି। କିଏ ନା କଥକଲି। ଆଉ ଗୋଟେ ହେଲା ମୋହିନୀ ନାଟ୍ୟମ। କିଏ ନା ମୋହିନୀ ନାଟ୍ୟମ। ଇଏ ସବୁ କାହାର ନା ଇଏ ହଉଛି କେରଳର। କାହାର ନା କେରଳର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ଦେଖିବା ତାମିଲନାଡୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫେଭରାଇଟ୍। କ'ଣ ନା ଭାରତ ନାଟ୍ୟମ। ଜାଣିଥିବେ ଏଇ ଯୋଉ ଭାରତ ନାଟ୍ୟମ, ଇଏ କାହାର ନା ତାମିଲନାଡୁର ଫେମସ କ'ଣ ଡ୍ୟାନ୍ସ। ନେକ୍ସଟ ଦେଖିବା, ସାର୍ ଟିକେ ଯୋଉ କର୍ଣ୍ଣାଟକ କହିଦେଉନାହାନ୍ତି। ଦେଖନ୍ତୁ, ଆଉ ଗୋଟେ ଦେଲା, ଏଠି ଟିକେ ଡାଉଟ୍ ହଉଥିବେ, ଗୋଟାଏ କଥକଲି, ଆଉ ଗୋଟେ ଦେଲା କଥକ। କଥକ କହିଲେ କାହାର ନା ନର୍ଦର୍ନ ଇଣ୍ଡିଆ ବା ନର୍ଥ ଇଣ୍ଡିଆର ଫେମସ ଡ୍ୟାନ୍ସ ହଉଛି କଥକ। ବାକି ରହିଲା କର୍ଣ୍ଣାଟକ, ସାର୍ ଟିକେ କହିଦିଅନ୍ତୁ କ'ଣ ଅଛି ନା କର୍ଣ୍ଣାଟକ ଗୋଟେ ହଉଛି କ'ଣ ନା ହଟାରି। କ'ଣ ଭେରି ଭେରି ହଟାରି ଡ୍ୟାନ୍ସ ହଉଛି କାହାର ଫେମସ ନା କର୍ଣ୍ଣାଟକର ହଉଛି କ'ଣ ନା ହଟାରି ଡ୍ୟାନ୍ସ ହଉଛି ଫେମସ। ଆଉ ଥରେ ପିଲା କହିଦଉଛି, ଆର ଆନ୍ସର ହେଲା କୁଚୁପୁଡି ହେଲା ଆନ୍ଧ୍ରପ୍ରଦେଶ, କେରଳର କ'ଣ ହେଲା ନା ମୋହିନୀ ନାଟ୍ୟମ, ଆଉ ଗୋଟେ କ'ଣ ହେଲା ନା କଥକଲି। ଭାରତନାଟ୍ୟମ କାହାର ନା ତାମିଲନାଡୁର। କଥକ କାହାର ନା ନର୍ଥ ଇଣ୍ଡିଆର। କାହାର ନା କଥକ। ଆଉ କର୍ଣ୍ଣାଟକ କ'ଣ ନା ହାଟେରୀ। କ'ଣ ନା ହାଟେରୀ। କମ୍ପ୍ଲିଟ ହେଇଗଲା ପିଲା। ଆଉ ଦୁଇଟା କ୍ୱେଶ୍ଚିନ୍ ଫଟାଫଟ କରିଦେବା। କ'ଣ ଦେଇଛି ନା who is the temporary president of Constitutional Assembly? ଯେତେବେଳେ ଫାଷ୍ଟ ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଲା, ଟେମ୍ପୋରାରୀ ପ୍ରେସିଡେଣ୍ଟ ଆଙ୍କ ଭିତରୁ କିଏ ଥିଲା ନା ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ନା ସଚିଦାନନ୍ଦ ସିହ୍ନା। ଆମର ଯେତେବେଳେ ଫାଷ୍ଟ କନଷ୍ଟିଟ୍ୟୁସନ ଆସେମ୍ବଲିର ମିଟିଂ ହେଲା, କେବେ ହେଲା ନା 9 ଡିସେମ୍ବର 1946, 1946 9 ଡିସେମ୍ବରରେ ଯେତେବେଳେ ଫାଷ୍ଟ ଆମର କନଷ୍ଟିଟ୍ୟୁସନାଲ ମିଟିଂ ହେଲା, ସେତେବେଳେ ସଚିଦାନନ୍ଦ ସିହ୍ନା କ'ଣ ହେଲା ନା ଫାଷ୍ଟ ଟେମ୍ପୋରାରୀ ପ୍ରେସିଡେଣ୍ଟ ହେଲା। ତାପରେ ଆମର କିଏ ପରମାନେଣ୍ଟ ପ୍ରେସିଡେଣ୍ଟ ବା ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ହେଲେ ନା ଏ ଯୋଉ ରାଜେନ୍ଦ୍ର ପ୍ରସାଦ ହେଲେ ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ବାକି ଏଇଠି ଆପଣଙ୍କର ମନେ ଥିବ, ଏଇ ଯୋଉ ବି.ଆର୍. ଆମ୍ବେଦକର, ଇଏ କ'ଣ ନା ଆପଣ drafting committee, he is the father ବା he is the chairman of drafting committee. GB Mavalankar, ଇଏ କ'ଣ ପିଲେ ନା ହେଉଛନ୍ତି ଫାଷ୍ଟ ସ୍ପିକର ଅଫ ଲୋକସଭା। ଆମର ଯୋଉ ସ୍ପିକର ଅଫ ଲୋକସଭା ହଉଛନ୍ତି କିଏ ନା ଜିବି ମାଭଲଙ୍କର। ଏଇଠି ପିଲା କମେଣ୍ଟ ୱାର୍କ ସାଙ୍ଗେ ସାଙ୍ଗେ କ'ଣ ନା ପ୍ରେଜେଣ୍ଟ ସ୍ପିକର ଅଫ ଲୋକସଭା, ଆମର ଯୋଉ ପ୍ରେଜେଣ୍ଟ ସ୍ପିକର ଅଛନ୍ତି ତାଙ୍କର ନାମ କ'ଣ? ଏଇଠି ଖାଲି କହିଦଉଛି ଓମ୍, ତମେ ଡ୍ୟାସ୍ ପୂରଣ ଫିଲ୍ଅପ୍ କରିବ, କମ୍ପ୍ଲିଟ ହେଇଗଲା। ନେକ୍ସଟ ରହିଲା କିଏ? ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଦେଇଛି ନା who was the founder of Lodi dynasty? ଆପଣ ଜାଣିଛନ୍ତି ଏଇ ଯୋଉ ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ? କିଏ ନା ବାହାଲାଲ ଲୋଧି ହଉଛନ୍ତି କ'ଣ ନା ଲୋଧି ଡାଇନେଷ୍ଟିର ହଉଛନ୍ତି କ'ଣ ନା ଫାଉଣ୍ଡର। ଆଉ ସବୁଠାରୁ ଯୋଉ ମୋଗଲ ରହିଲା, ସବୁଠାରୁ ଅଧିକା ଲଙ୍ଗେଷ୍ଟ ପିରିୟଡ଼ କ'ଣ କରୁଛନ୍ତି ଦିଲ୍ଲୀ ସୁଲତାନ ବା ଲଙ୍ଗେଷ୍ଟ ପିରିୟଡ଼ ସବୁଠାରୁ ଅଧିକା ଶାସନ କରିଛନ୍ତି କିଏ? ଏଇ ଯୋଉ ବାହାଲାଲ ଲୋଧି। ବାକି ରହିଲା who is the last founder of Lodi dynasty? ଆପଣ କିଏ କହିବେ ନା ଇବ୍ରାହିମ ଲୋଧି। କିଏ ନା ଇବ୍ରାହିମ ଲୋଧି। ପିଲାମାନେ, ଟୋଟାଲି ଦେଖ, ଏଇ ପିଡିଏଫ ଟା ଯେତିକି ଥିଲା ତମକୁ ମୁଁ ଦୁଇଟି ତିନୋଟି କ୍ଲାସ ସାରିଦେଲି। ଏ ପିଡିଏଫ ଟା ମୁଁ ଆଜି କୋଉଠି ଦେଇଦେବି ନା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ଆପଣ ଯଦି ସିରିୟସଲି ପଢିବାକୁ ଚାହୁଁଛନ୍ତି ବା ସିରିୟସ ଅଛନ୍ତି ପଢା ପ୍ରତି, ମୋର କଣ୍ଟେଣ୍ଟ ଆପଣଙ୍କୁ କେମିତି ଲାଗୁଛି ଆଉ କୋଶ୍ଚିନ୍ ଯେତିକ ମୁଁ ଦେଇଛି ସିଲେକ୍ଟିଭ ନାହିଁ, ଆପଣ ନିଜେ କମେଣ୍ଟରେ ଜଣାନ୍ତୁ। ଆଉ ବାକି ଏଇ ଯୋଉ ଲିଙ୍କଟାକୁ ଆପଣ ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କୁଇଜ ଦିଅନ୍ତୁ ଆଉ ନିଜର କମେଣ୍ଟ ଜଣାନ୍ତୁ। ଯୋଉଠି ବି ମୁଁ ଭୁଲ କରୁଛି ପଢିବାର, ମତେ ଆପଣ ସଜେସନ ମଧ୍ୟ ଦେଇପାରିବେ, କିଛି ନାହିଁ। ଆଉ ବାସ୍, ଓଭରଅଲ୍ ଆଜି ଭିଡ଼ିଓ ଥିଲା ଏତିକି। Thank you, thanks for watching.
Yeah.